ପବ୍ଲିକ ସ୍କୁଲ ଶିକ୍ଷକଙ୍କ ଦବଙ୍ଗଗିରି। ଏରସମା ବ୍ଲକରେ ପବ୍ଲିକ ସ୍କୁଲ ଶିକ୍ଷକଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକା ଦେଇପୁର ପଞ୍ଚାୟତ ସାହାଡ଼ା ଗ୍ରାମରେ। ତେବେ ସାହାଡ଼ା ଗ୍ରାମର ଭୋଳାନାଥ ସ୍ୱାଇଁଙ୍କ ଦ୍ୱାଦଶ କର୍ମରେ ଭୋଜିର ଆସର ଚାଲିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର ପ୍ରକାଶ ସ୍ୱାଇଁ ଓରଫ ଫଗୁଆ, ଯିଏକି ଗାରଡ଼ମଲରେ ଥିବା ହାରାମଣି ପବ୍ଲିକ ସ୍କୁଲର ଜଣେ ଶିକ୍ଷକ ଅଟନ୍ତି, ଉଦ୍ଦେଶ୍ୟମୂଳକ ଭାବେ ବୁଲା ସ୍ୱାଇଁଙ୍କ ପୁଅ ବିଳାସ ସ୍ୱାଇଁ ଏବଂ ତାଙ୍କ ସାନ ଭାଇକୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ବିଳାସ ସ୍ୱାଇଁଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ସେ ରକ୍ତାକ୍ତ ହୋଇପଡ଼ିଥିଲେ। ମାତ୍ର ବିଳାସଙ୍କୁ ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇବା ପରେ ସ୍ଥାନୀୟ ଏରସମା ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଜଣେ ଶିକ୍ଷକଙ୍କ ଏପରି ଅମାନୁଷିକତା ମରଣାନ୍ତକ ଆକ୍ରମଣ ଘଟଣାକୁ ସ୍ଥାନୀୟ ଲୋକେ ତଥା ଶିକ୍ଷକ ମହଲରେ ନିନ୍ଦାର ବିଷୟବସ୍ତୁ ପାଲଟିଛି। ଏଥିସହିତ ଅଭିଯୋଗକୁ ଭିତ୍ତି କରି ଏରସମା ପୋଲିସ କିପରି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍।
ଟିକେ ପରିଚୟ, ନାଁ କୁହ।
ବିଳାସ କୁମାର ସ୍ୱାଇଁ।
କ'ଣ ହେଇଛି ଆଜି? ଥାନାକୁ କାହିଁ ଆଇଛ?
ଥାନାକୁ ଆସିଥିଲି, ମୋତେ ଇଏ ଆମର ପୁରୁଣା ଶତ୍ରୁତାକୁ ନେଇକରି ମୋତେ ମାରିବାକୁ ବାହାରିଲେ। ଆମର ଜଣକ ଭୋଜି ହେଉଥିଲା, ଭୋଜିବାକୁ ମୁଁ ଆସିଥିଲି ଖାଇବାକୁ। ଖାଇବା ପରେ ଖାଇକି ମୁଁ ଆସୁଥିଲି। ଆସିଲା ପରେ ସେ ଏମିତି ତାଙ୍କର କ'ଣ କଲେ, ମଦ ପିଇ ସିଆଡ଼ୁ ଆସିଥିଲେ ଆଉ ମୋତେ ସୋଦାସୋଦି କଲାବେଳେ ଆମର ବୁଲୁ ଭାଇ ଜଣେ ଥିଲେ, ଖାଉଥିଲେ। ମୁଁ ପଚାରିଲି ବୁଲୁ ଭାଇ, ମୋତେ ବୁଲୁ ଭାଇ କହିଲେ ଯେ ଆରେ ବିକାଶ, ତୋତେ କ'ଣ ବିଳାସ ତୋତେ କ'ଣ ସୋଦାସୋଦି କରୁଛନ୍ତି ଫଗୁଆ ସାର୍ କି? ମୁଁ କହିଲି ମୋତେ କିଏ ଶୋଧିଲା ନ ଶୋଧିଲା ସେଥିରେ ମୋ ଯାଏ କ'ଣ ଅଛି? ଏତିକି କହିବାରେ ମୋତେ ସେଠୁ ମରାଧରା କରିକିରି ମାରାତ୍ମକ ହାତରେ ଅସ୍ତ୍ରରେ କହିଲେ ହାଣିବି ଆଉ ମାରିକି ଫୋପାଡ଼ି ଦେବୁ, ଆଉ ଜଗତସିଂହପୁର ଗଲା କାଟିକି ଫୋପାଡ଼ି ଦେବୁ, ତୁମ ଲାଶ କେହି ପାଇବେନି ଆଉ ଏଇସବୁ।
କିଏ କିଏ ମାରିଲେ?
ମାରିଲେ ଫଗୁଆ ସ୍ୱାଇଁ ଆଉ ରଘୁଆ ସ୍ୱାଇଁ ଆଉ ତାଙ୍କ ଫଗୁଆ ସ୍ୱାଇଁ ପୁଅ ଫନି ସ୍ୱାଇଁ।